ରାଜ୍ୟ ସରକାର ନୂତନ ପଞ୍ଚାୟତ ଓ ନୂତନ ବ୍ଲକ ଗଠନକୁ ମାର୍ଚ୍ଚ ମାସ ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିବା ସରକାର ଗଣମାଧ୍ୟମରେ ପ୍ରକାଶ କରିବା ପରେ ବହୁଦିନରୁ ଆଶା ବାନ୍ଧିଥିବା କଳାହାଣ୍ଡି ଜିଲ୍ଲାର ବଡ଼ ପହିଲିପାର ରାଜଧାନୀ ଭାବେ ପରିଚିତ ଚାରବାହାଲ ପଞ୍ଚାୟତର ଗ୍ରାମବାସୀ ଏବେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅମଳରୁ ଚାରବାହାଲଠାରେ ବ୍ଲକ ଗଠନ ପାଇଁ ଦାବି ହୋଇଆସିଛି। କିନ୍ତୁ ଏହା ଉପରେ ପରବର୍ତ୍ତୀ ସରକାରମାନେ ନୂତନ ପଞ୍ଚାୟତ ଗଠନ କରିଥିଲେ ମଧ୍ୟ ନୂତନ ବ୍ଲକ ଗଠନ ପ୍ରସଙ୍ଗକୁ ଶୀତଳ ଭଣ୍ଡାରରେ ରଖିଦେଇଥିଲେ। ନୂତନ ଏନ୍ଏସି ତହସିଲ ଗଠନକୁ ଗୁରୁତ୍ୱ ଦେଇଥିଲେ। ବର୍ତ୍ତମାନ ବିଜେପି ଦଳ କ୍ଷମତାକୁ ଆସିବା ପରେ ନୂତନ ବ୍ଲକ ଗଠନ ପାଇଁ ପ୍ରସ୍ତୁତି ଚଳାଇଥିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୀର୍ଘ ବର୍ଷର ନୀରବତା ପରେ ସରକାରଙ୍କ ନୂତନ ବ୍ଲକ ଘୋଷଣା ପରେ ବହୁ ପ୍ରତୀକ୍ଷିତ ଚାରବାହାଲ ଗ୍ରାମ ପଞ୍ଚାୟତବାସୀଙ୍କ ଆଶା ଉଜ୍ଜୀବିତ ହୋଇଉଠିଛି। ତେଣୁ ଚାରବାହାଲ ବ୍ଲକ କ୍ରିୟାନୁଷ୍ଠାନ କମିଟି ଚାରବାହାଲକୁ ଆଗାମୀ ଦିନରେ ରାଜ୍ୟ ସରକାର ବ୍ଲକ ଘୋଷଣା କରିବା ପାଇଁ ଅଗ୍ରାଧିକାର ଦେବାକୁ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରତିନିଧି ଦଳ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କ ଦାବିପତ୍ର ଦେଇ ପ୍ରଶାସନିକ ସ୍ତରରେ ପୂର୍ଣ୍ଣ ସହଯୋଗ କରିବାକୁ ନିବେଦନ କରିଛନ୍ତି।
ଏଣୁକରି ଆମର ଗୋଟେ ବ୍ଲକ ସରକାରଙ୍କ ପାଖରେ ଆମର ନିବେଦନ ଯେ ଆମେ କେନ୍ତା କରି ଗୋଟେ ଆମର ଚାରବାହାଲ ପଞ୍ଚାୟତରେ ଗୋଟେ ବ୍ଲକ ହଉ, ଆଉ ବ୍ଲକ ହେଲେ ଜନସାଧାରଣ ବହୁତ କିଛି ଉପକୃତ ହେବେ। ବହୁତ କିଛି ମାନେ ଏଠି ମାନେ ଚାରବାହାଲର ସବୁ କିଛି ସୁବିଧା ଅଛି ଆଜ୍ଞା। ସେଥିଲାଗି ଆମେ ସରକାରକେ ନିବେଦନ କରୁଛୁ କେନ୍ତା କରି ଚାରବାହାଲରେ ଗୋଟେ ବ୍ଲକ ଗଠନ ହଉ।
ନୂତନ ବ୍ଲକ ଗଠନ କରିବା ପାଇଁ, ନୂତନ ପଞ୍ଚାୟତ ଗଠନ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିରେ ଚାରବାହାଲ ଅଂଶଗ୍ରହଣ କରିବ ଏବଂ ଚାରବାହାଲକୁ ଏକ ସ୍ୱତନ୍ତ୍ର ବ୍ଲକ ଗଠନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। କାରଣ ଚାରବାହାଲଟା ଗୋଟେ ବ୍ଲକ ଗଠନ ପାଇଁ ଯେଉଁ ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ସବୁ ଭିତ୍ତିଭୂମି ସେ ପୂରଣ କରିବାର କ୍ଷମତା ଅଛି, ସମର୍ଥ ଅଛି। ସେଥିପାଇଁ ଆମେ ଚାରବାହାଲ ଗ୍ରାମବାସୀ ଆଜି ଏକାଠି ସମସ୍ତେ ମିଶି ଜିଲ୍ଲାପାଳଙ୍କ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ଆଉ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଚାରବାହାଲରେ ଗୋଟେ ବ୍ଲକ ହଉ ବୋଲିକିରି। ଚାରବାହାଲ ହେଉଛି ପଏଲପାରର ରାଜଧାନୀ କହେସନ୍। ଆମେ ଆଗରୁ ଇନକେ ଆସିଲା ଆମର ସାଙ୍ଗମାନେ ରାଜଧାନୀରୁ ଲୋକ ଆସିଲା ବୋଲିକରି କମେଣ୍ଟ କରୁଥିଲେ। ଏଣୁ ଏଇ ରାଜଧାନୀକେ ମାନ୍ୟତା ଦେଇକରି ଆପଣ ଆମ ଜିଲ୍ଲା ଆମର ବ୍ଲକ ଗୋଟେ ହେବାର ନିହାତି ଜରୁରୀ ଅଛି। କାହିଁକି ସରକାର ବି ଗତକାଲି ଘୋଷଣା କରିଛନ୍ତି ଯେ ପ୍ରତି ପଞ୍ଚାୟତ ବଢ଼ିବ ଆଉ ବ୍ଲକ ବଢ଼ିବ।
ଏଠାରେ ସୂଚନାଯୋଗ୍ୟ ଯେ ଚାରବାହାଲ ଗ୍ରାମ ପଞ୍ଚାୟତଟି ଧର୍ମଗଡ଼, ଜୁନାଗଡ଼, କଲମପୁର, ଜୟପାଟଣା ଓ କୋକସରାଠାରୁ ପ୍ରାୟ 20 କିଲୋମିଟର ଦୂରତା ବିଶିଷ୍ଟ କେନ୍ଦ୍ରସ୍ଥଳରେ ଅବସ୍ଥିତ। ଏହା ସହିତ ବ୍ଲକ ଗଠନ ପାଇଁ ଆବଶ୍ୟକୀୟ ସମସ୍ତ ପ୍ରକାର ଆନୁଷଙ୍ଗିକ ଭିତ୍ତିଭୂମି ରହିଛି। ତେଣୁ ଅଞ୍ଚଳବାସୀଙ୍କ ଦାବି ଯଥାର୍ଥ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଜିର ଏହି ପ୍ରତିନିଧି ଦଳରେ ପୂର୍ବତନ ସରପଞ୍ଚ ରାମନାରାୟଣ ପଣ୍ଡା, ପ୍ରାଣକିଶୋର ପଣ୍ଡା, ସାମ୍ବାଦିକ ନିକୁଞ୍ଜ ଚଲାନ, ସମାଜସେବୀ ମୀନକେତନ ଦଳପତି, ରଜନୀକାନ୍ତ ସମରଲିଆ, ରୁଚେନ ବାଗ, ଆଶିଷ କୁମାର ପଣ୍ଡା, ଚନ୍ଦ୍ରଶେଖର କର, ଭୀଷ୍ମ ଧଙ୍ଗଡ଼ା ମାଝୀ ପ୍ରମୁଖ ସାମିଲ ହୋଇଥିଲେ। କଳାହାଣ୍ଡିରୁ ନିକୁଞ୍ଜ ଚଲାନଙ୍କ ରିପୋର୍ଟ, ଦ ଅନୁସନ୍ଧାନ।